ବିଜେପି ଓ ବିଜେଡି ଦଳ ମଧ୍ୟରେ ଥିବା ଭିତିରିଆ ବୁଝାମଣା ବିରୋଧରେ ଜାତୀୟ କଂଗ୍ରେସ ଦଳ କରଞ୍ଜିଆ ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ। ଜାତୀୟ କଂଗ୍ରେସ ଦଳ କରଞ୍ଜିଆ ଶାଖା ପକ୍ଷରୁ ବିଭିନ୍ନ ସମୟରେ ବିଜେପି ଓ ବିଜେଡି ଦଳର ଭିତିରି ବୁଝାମଣା ବିରୋଧରେ ଆଜି ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ କଂଗ୍ରେସ ଦଳର ନେତା, ବିଧାୟକ, ଆଶାୟୀ ପ୍ରାର୍ଥୀ ଓ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ କରଞ୍ଜିଆ ବିଧାନସଭା ସଂଯୋଜକ ଜାକିର ହୁସେନ, ଏନ୍ଏସି ସଭାପତି ଲାଲନ ସିଂ, ବ୍ଲକ ସଭାପତି ନିର୍ମଳ ସେଠୀ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ସଭାପତି ଧରେନ୍ଦ୍ର ମହାନ୍ତ, ଉପେନ୍ଦ୍ର ବିଶ୍ୱାଳ, ପ୍ରତାପ ମହାନ୍ତ, ଆଶାୟୀ ପ୍ରାର୍ଥୀ ଶରତ ଚନ୍ଦ୍ର ନାୟକ, କିଷାନ ସୋରେନ ଓ ନାରୀ ନେତ୍ରୀ ଗୋଲାପ ମଞ୍ଜରୀ ସୋରେନଙ୍କ ଉପସ୍ଥିତିରେ ବହୁ ଛାମୁଆ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାକୁ ବହୁ ସୁଯୋଗ ପ୍ରାର୍ଥୀମାନେ ଥିଲେ ମଧ୍ୟ ରାଜ୍ୟ ସରକାର ବିଜେପି ଦଳର ଅଶ୍ୱିନୀ ବୈଷ୍ଣବଙ୍କୁ ସହଯୋଗ କରିଥିବାରୁ ଏବଂ କେନ୍ଦ୍ର ସରକାରଙ୍କ ହିଟଲର ଶାସନ ବିରୋଧରେ ଥିବା ଏହା ଦୁଇ ଦଳର ଭିତିରି ବୁଝାମଣାକୁ ସୂଚନା ଦିଏ। ପୂର୍ବରୁ ମଧ୍ୟ ବିଜେଡି ସରକାର ଅନେକ ସମୟରେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ସହଯୋଗ କରିଆସୁଛି। ଏହାଦ୍ୱାରା ଓଡ଼ିଆବାସୀଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଇଛି। ତେଣୁ ବର୍ତ୍ତମାନ ଏହାକୁ ପ୍ରତିହତ କରିବା ପାଇଁ ସମୟ ଆସିଛି, ନହେଲେ ଆଗାମୀ ସମୟରେ ନିର୍ବାଚନ ନ ହୋଇପାରେ ବୋଲି ନେତାଗଣ ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସବିଏନ୍ ନ୍ୟୁଜ୍।